ଦିନରେ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ପାଖ ପଡୋଶୀଙ୍କ ଘର ସାଜିଛି ସାହା ଭରସା। ଏ ଦୃଶ୍ୟ ହେଉଛି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁନାସିଆ ପ୍ରାଥମିକ ବିଦ୍ୟାଳୟର। ବର୍ଷା ଦିନରେ ଦେଖିବାକୁ ମିଳିଛି ସ୍କୁଲ ଛାତ ଉପରେ ପଡ଼ିଛି ଜରି, ପୁଣି ଛାତରୁ ଠପ୍ ଠପ୍ ହୋଇ ପାଣି ଗଳୁଛି। ଶିକ୍ଷକ ଓ ପିଲାଙ୍କ ଉପରେ ପଡୁଛି ପ୍ଲାଷ୍ଟର। ଏ ବିଷୟରେ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସ୍କୁଲରେ ହେଉଛି ପିଲାମାନେ ବସି ପାରୁନାହାନ୍ତି, ପାଣି ପଡ଼ୁଛି ଆଉ ପୁରା ଭିଜି ଯାଉଛନ୍ତି ପିଲାମାନେ। ଆଉ ହେଉଛି ବସି ପାରୁନାହାନ୍ତି, ଛାତ ବେଳେ କେତେବେଳେ ଭୁଷୁଡ଼ି ପଡ଼ିବ, ଆଉ କେତେବେଳେ ଛୁଆ ଛୋଟିଆ ଛୋଟିଆ ଛୁଆମାନଙ୍କର କେତେବେଳେ ଜୀବନ ଅଛି ବିପଦରେ। ଆଉ ହେଉଛି ସାର୍ମାନେ ବି ବସି ପାରୁନାହାନ୍ତି, ଆଉ ଲୋକ ଘରେ ଘରେ ଆସିକି ବସୁଛନ୍ତି। ଆଉ ହେଉଛି ବିଡ଼ିଓକୁ ଜଣେଇଲୁ, ସରପଞ୍ଚକୁ ଜଣେଇଲୁ, ଗାଁ ସଭା ପଲ୍ଲୀ ସଭା ହେଲା ଜଣେଇଲୁ, କେହି ଶୁଣୁନାହାନ୍ତି।
ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି, ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯଦି ଏପରି ବ୍ୟବସ୍ଥା, ତେବେ ଓଡ଼ିଶାର ଅନ୍ୟ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥା କିପରି ଥିବ?
ଛାତରେ ପାଣି ପଡ଼ୁଛି, ପାଣି ପଡ଼ିକିନା ରୁମ୍ ପୁରା ଭର୍ତ୍ତି ହେଇଯାଉଛି। ଆଉ ସେଇଥିପାଇଁ ବାଧ୍ୟ ହେଇକି ରୁମ୍ ଛାଡ଼ିଦିଏ। ଆଉ ଅସୁବିଧା ମାନେ ଛାତ ନାହିଁ, ଭଲ ଘର ନାହିଁ, ଆଉ ଏଇ ଯେଉଁ ଖେଳିବା ପାଇଁ ଛୁଆମାନଙ୍କ ପାଇଁ ପଡ଼ିଆ ନାହିଁ।
ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।